ନମସ୍କାର ଦର୍ଶକ ବନ୍ଧୁ। ସ୍ୱାଧୀନତା ଦିବସ ଯେତେବେଳେ ସାରା ଦେଶ ପାଳନ କରୁଥିଲା ଏବଂ ସ୍ୱାଧୀନତା ଦିବସ ଅବସରରେ ପ୍ରତ୍ୟେକ ରାଜ୍ୟର ଶାସନ କ୍ଷମତାରେ ଥିବା ରାଜ୍ୟ ସରକାରମାନେ କିଛି ବଡ଼ ଘୋଷଣା ମଧ୍ୟ କରନ୍ତି ଏହି ଦିନରେ ଏବଂ ଲୋକଙ୍କୁ ଜଣାଇବା ପାଇଁ, ଲୋକଙ୍କ ହିତରେ ମଧ୍ୟ। ଏବଂ ଗତକାଲି ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବଡ଼ ଘୋଷଣାଟି ଥିଲା ଯେ 3.5 କୋଟିରୁ ଅଧିକ ଲୋକ ଏବଂ 96 ଲକ୍ଷ ପରିବାରକୁ ସ୍ମାର୍ଟ କାର୍ଡ଼ ମିଳିବ, ସ୍ମାର୍ଟ ହେଲ୍ଥ କାର୍ଡ଼, ଏବଂ ଲୋକମାନଙ୍କୁ ଚିକିତ୍ସା ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ, ଯାହାକୁ ଆଖି ଆଗରେ ରଖିକି ପ୍ରଥମେ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏବଂ ଅନେକବାର ଆମେ ମଧ୍ୟ ଆଲୋଚନା କରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଭାରତ ସରକାରଙ୍କର ଆୟୁଷ୍ମାନ ଯୋଜନା ସମ୍ପର୍କରେ, ଏବଂ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିକି ଓଡ଼ିଶା ସରକାରଙ୍କର ନିଜସ୍ୱ ଯୋଜନା ଭଲରେ ଚାଲିଛି ବା ନିଜସ୍ୱ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଯଥେଷ୍ଟ ଉନ୍ନତ, ଏ ବାବଦରେ ଆମେ ଏକାଧିକ ବାର ଆଲୋଚନା ମଧ୍ୟ କରିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଯାହା ଥିଲା ସ୍ୱାଧୀନତା ଦିବସ ଅବସରରେ, ସବୁଠୁ ବଡ଼ ଉପଲବ୍ଧି ଥିଲା ଓଡ଼ିଶାବାସୀଙ୍କ ପାଇଁ ସ୍ମାର୍ଟ କାର୍ଡ଼ ଘୋଷଣା କରିବା ଏବଂ 3.5 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏବଂ ଆହୁରି ବଡ଼ ଖବରଟି ଏଥିରେ ରହିଲା ଯେ ପୁରୁଷମାନଙ୍କ ମାନେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଏଇ ଯେଉଁ ପ୍ରାବଧାନ, ଏ କଥା ସୂଚେଇଲା ଏବଂ 200ଟି ହସ୍ପିଟାଲ ସହିତ ଅନୁବନ୍ଧିତ ହୋଇଛନ୍ତି ରାଜ୍ୟ ସରକାର ଯେ ଏ ପ୍ରକାର ଭାବରେ ଘରୋଇ ହସ୍ପିଟାଲ ଗୁଡ଼ିକ ଏ ସୁବିଧା ସୁଯୋଗ ସମସ୍ତଙ୍କୁ ପ୍ରଦାନ କରିବେ। ତେଣୁ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନେ କ'ଣ ଘୋଷଣା କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କଲେ, ଏବଂ ଯଦି ଆପଣ ଖବରକାଗଜ ଗୁଡ଼ିକ ଦେଖିବେ, ବିଭିନ୍ନ ଜାତୀୟ ସ୍ତରର ଗଣମାଧ୍ୟମକୁ ଦେଖିବେ, ତାହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏଇ ଘୋଷଣାକୁ କିଏ କିଏ ସ୍ମାର୍ଟ ମୁଭ୍ ବୋଲି ମଧ୍ୟ ଲେଖିଛନ୍ତି ଏବଂ ମତାମତ ମଧ୍ୟ ଦେଇଛନ୍ତି। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଜାତୀୟ ସ୍ତରରେ ଚର୍ଚ୍ଚାର ପରିସର ଆସିଛି ଏବଂ ତାଙ୍କ ସହିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତୁଳନା କରିକି କିଛି ଲେଖା ମଧ୍ୟ ରହିଛି। ଏ ବାବଦରେ ଚର୍ଚ୍ଚା କରିବା ପୂର୍ବରୁ ଅଧିକ ଭାବରେ ଆମେ ପ୍ରଥମେ ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଅଭିଭାଷଣର କିଛି ଅଂଶ, ଯେଉଁଥିରେ ସେ ସ୍ମାର୍ଟ କାର୍ଡ଼ କଥା ଘୋଷଣା କରିଛନ୍ତି ଏବଂ 3.5 କୋଟି ଲୋକଙ୍କୁ ଯୋଗାଇ ଦେବା ପାଇଁ କାହିଁକି ଲକ୍ଷ୍ୟ ରଖିଛନ୍ତି ଓଡ଼ିଶା ସରକାର, ସେ ବାବଦରେ ସେ ସୂଚିତ କରିଛନ୍ତି।
ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କୁ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ଼ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ଼ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ।
ଆପଣମାନେ ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଏବଂ ଏଥିରେ ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରତି ଲୋକଙ୍କର ଜୀବନ ତାଙ୍କ ପାଇଁ ସବୁଠୁ ମୂଲ୍ୟବାନ ବା ମୂଲ୍ୟ ରଖେ। ଏ କଥାକୁ ପ୍ରତି ସମୟରେ ସେ ଦୋହରାଇଥାନ୍ତି। ଏବଂ କୋଭିଡ଼ ସମୟରେ କୋଭିଡ଼ ମୁକାବିଲା ହେଉ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ହେଉ, ଏ ଗୋଟିଏ ବାକ୍ୟ ଯଥେଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ପରବର୍ତ୍ତୀ ସମୟରେ କାଲି ଯେଉଁ ଅଭିଭାଷଣରେ ସେ ରଖିଲେ ଯେ 3.5 କୋଟି ଲୋକ ଏହାର ସୁବିଧା ପାଇବେ, ଏଇ ଯେଉଁ ସ୍ମାର୍ଟ କାର୍ଡ଼ କଥା କୁହାଯାଉଛି, ଏବଂ ପରିବାର 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳିବ, 200ରୁ ଅଧିକ ଘରୋଇ ଡାକ୍ତରଖାନା ସହିତ ଚୁକ୍ତି ହେଇଛି, ଏ ପ୍ରକାର ସୁବିଧା ସେମାନେ ଯୋଗାଇ ଦେବେ ଲୋକମାନଙ୍କୁ ଯେଉଁମାନେ ୟାର ହିତାଧିକାରୀ ରହିବେ। ଏଇ ଲକ୍ଷ୍ୟ ରଖିକି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟ ରଖିକି ଅଗଷ୍ଟ 15 2018ରେ ଆରମ୍ଭ କରାଯାଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତାର ଇଏ ଗୋଟେ ପରିବର୍ଦ୍ଧିତ ସଂସ୍କରଣ ହିସାବରେ ଦେଖାଯାଉଛି। ତେଣୁ ୟାକୁ ନେଇକି ଓଡ଼ିଶାରେ ଯେତିକି ଚର୍ଚ୍ଚା, ଓଡ଼ିଶା ବାହାରେ ୟାଠୁ ଅଧିକ ଚର୍ଚ୍ଚା। ଏବଂ ଆପଣ ନଜର ପକାନ୍ତୁ ଜାତୀୟ ସ୍ତରର ଗଣମାଧ୍ୟମରେ କିଭଳି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପ୍ରତି ଆଭିମୁଖ୍ୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧୀନତା ଦିବସ ଅବସରରେ ଯେଉଁ ଅଭିଭାଷଣ ରହିଲା ତାକୁ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ କମ୍ପେୟାର କରାଯାଇଛି। ଇଣ୍ଡିଆ ଟୁଡେର ଗୋଟେ ରିପୋର୍ଟ ଆପଣ ଦେଖନ୍ତୁ, ଯେଉଁଠି ସିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶଭକ୍ତି ସ୍ଥାନ ପାଇବ ପିଲାଙ୍କର ପାଠ୍ୟପୁସ୍ତକରେ, ଏଇଟା ହେଉଛି ତାଙ୍କ ପାଇଁ ବଡ଼ ଘୋଷଣା ଥିଲା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ କଥା କୁହନ୍ତୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ କଥା କୁହନ୍ତୁ ଏବଂ ଏମାନଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ବି ଆପଣ ନଜର ପକାନ୍ତୁ, ସମସ୍ତେ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିଛନ୍ତି, ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଅମୃତ ମହୋତ୍ସବକୁ ମଧ୍ୟ ପାଳନ କରିଛନ୍ତି। କିନ୍ତୁ ଓଡ଼ିଶା ଗୋଟେ ରାଜ୍ୟ ହିସାବରେ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଘୋଷଣାଟି କଲେ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା କଥା କହିଲେ ଏବଂ ପ୍ରତିଟି ବ୍ୟକ୍ତିର ସ୍ୱାସ୍ଥ୍ୟ ହେଉଛି ସରକାରଙ୍କ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, ଏଇ କଥାଟି ଯଦି ଆପଣ ଟିକେ ଅନୁଶୀଳନ କରିବେ ତାହେଲେ କାହିଁକି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଭିନ୍ନ ଅନ୍ୟ ରାଜନୈତିକ ନେତାଙ୍କ ଠାରୁ, ଅନ୍ୟ ଦଳର ମୁଖ୍ୟଙ୍କ ଠାରୁ ଏବଂ ଅନ୍ୟ ଦଳର ଆଭିମୁଖ୍ୟ ଠାରୁ ଅନ୍ତତଃ ପକ୍ଷେ ଏଠି ବିଚାର କରାଯାଇପାରେ। ଏବଂ ଜାତୀୟ ସ୍ତରର ମିଡ଼ିଆରେ ଯେଉଁ ଚର୍ଚ୍ଚାଟି ହେଇଛି ଯେ ସ୍ୱାଧୀନତା ଦିବସ ଅବସରରେ ଲୋକଙ୍କର ଆଶା ଥାଏ, ଅପେକ୍ଷା ବି ଥାଏ ଯେ ମୁଖ୍ୟମନ୍ତ୍ରୀମାନେ କିଛି କିଛି ଭଲ କାର୍ଯ୍ୟକ୍ରମର ଘୋଷଣା କରିବେ, ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ସେଇଦିନ ହୁଏ। କିନ୍ତୁ ଏଇ ପରିପ୍ରେକ୍ଷୀରେ ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ 75ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ଏବଂ ପ୍ରାୟ ଆପଣ ଦେଖିବେ ଇଣ୍ଡିଆନ୍ ଏକ୍ସପ୍ରେସଠୁ ଆରମ୍ଭ କରିକି ହିନ୍ଦୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ରମୁଖ ଖବରକାଗଜ ରହିଲା, ଇଣ୍ଡିଆ ଟୁଡେଠୁ ଆରମ୍ଭ କରିକି ପ୍ରତିଷ୍ଠିତ ମାଗାଜିନ୍ ରହିଲା, ଏ ସବୁଗୁଡ଼ିକରେ ଏବଂ ଟେଲିଗ୍ରାଫ, ଏଥିରେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣାକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଏ। ତାର ମୂଳ କାରଣଟି ହେଲା ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆପ୍ର ଯିଏ ରହିଛନ୍ତି ଅରବିନ୍ଦ କେଜରିୱାଲ କୁହନ୍ତୁ, ଏମାନଙ୍କର ସ୍ୱାଧୀନତା ଦିବସ ପାଳନରେ ସେମାନେ କ'ଣ କରିଛନ୍ତି, ସରକାର କ'ଣ କରିଛନ୍ତି, ସେ କଥାକୁ ଯେତିକି ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ବା ପ୍ରଚାର ପ୍ରସାର କରିବାକୁ ଚାହୁଁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠି ବ୍ୟତିକ୍ରମ ଯେ ନୂଆ ଯୋଜନା ଏବଂ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ହେଉଛି ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ପ୍ରାଥମିକତା। ଏଇ କଥାଟି କହିବା ଦ୍ୱାରା ବା ତାଙ୍କ ବକ୍ତବ୍ୟରେ ଏ କଥାଟି ସ୍ଥାନ ପାଇବା ଦ୍ୱାରା ଜାତୀୟ ସ୍ତର ଗଣମାଧ୍ୟମରେ ସେ ଚର୍ଚ୍ଚାକୁ ଆସିଛନ୍ତି ବା ଓଡ଼ିଶାର ଏ ଖବରଟି ଜାତୀୟ ସ୍ତର ଗଣମାଧ୍ୟମରେ ଏକ ପ୍ରମୁଖ ସ୍ଥାନ ମଧ୍ୟ ନେଇଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯେଉଁ ଭଳି ଭାବରେ ଗୁରୁତ୍ୱ ଗୋଟିଏ ରାଜ୍ୟ ସରକାର ଦେବା କଥା ଏବଂ ଗୋଟେ ଷ୍ଟେଟ୍ ସବଜେକ୍ଟ ହେଲ୍ଥ ହେଉଛି, ଆପଣମାନେ ଜାଣନ୍ତି ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟ ବ୍ୟବସ୍ଥାଟି ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ତେଣୁ ଯାହା କୋଭିଡ଼ ସମୟରେ ଆମେ ଦେଖିଲେ ଦୁଇ ଦୁଇ ଥର କୋଭିଡ଼ ଲହରରେ ଯେଉଁଭଳି ଭାବରେ ଏଇ ବଡ଼ ରାଜ୍ୟଗୁଡ଼ିକ, ଉତ୍ତରପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ହରିୟାଣା କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଏତେ ପ୍ରଭାବିତ ହେବା ପରେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ଆପଣ ତୁଳନା କରିବେ, ତାହେଲେ ଅନ୍ତତଃ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣରୁ ଯେତିକି ସ୍ପଷ୍ଟ ନୁହେଁ, ଏଇ ଯେଉଁ ଭାବରେ ଓଡ଼ିଶା ସରକାର ମୁକାବିଲା କରୁଛନ୍ତି ସେଥିରୁ ମଧ୍ୟ ଅଧିକ ଭାବରେ ସ୍ପଷ୍ଟ ହେଇଛି। ତେଣୁ ବଡ଼ ବଡ଼ ରାଜ୍ୟଗୁଡ଼ିକରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଦେଖାଦେଲା ପରେ ମଧ୍ୟ ସେମାନେ ସଚେତନ ହେଇନାହାନ୍ତି ବା ତାଙ୍କର ଶାସନ କ୍ଷମତାରେ ଥିବା ନେତା କୁହନ୍ତୁ ବା ରାଜନୈତିକ ଦଳଗୁଡ଼ିକ କୁହନ୍ତୁ, ଯେଉଁମାନେ ସ୍ୱାସ୍ଥ୍ୟକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇଛନ୍ତି ଏବଂ ଏଭଳି ଏକ ଘୋଷଣା କରିଛନ୍ତି, ଯାହାକୁ ନେଇକି ଗଣମାଧ୍ୟମରେ ଏ ଖବରଟି ଏଇଥିପାଇଁ ସ୍ଥାନିତ ହେଇଛି। ଏବଂ ଶେଷରେ କୁହାଯାଇପାରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା ସ୍ୱାଧୀନତା ଦିବସ ପାଳନ ଅବସରରେ ସବୁଠୁ ଗୋଟେ ବଡ଼ ଅନୁଭବ ସାଉଁଟିବ, ଅନ୍ତତଃ ପକ୍ଷେ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଅନୁଭୂତି ମଧ୍ୟ ସେମାନେ ସାଉଁଟିବେ, ତୁଳନା ମଧ୍ୟ କରିବେ ଯେ ଅନ୍ୟ ରାଜ୍ୟର ନିର୍ବାଚିତ ସରକାରମାନେ କ'ଣ କରୁଛନ୍ତି, ଆମ ରାଜ୍ୟର ନିର୍ବାଚିତ ସରକାର କ'ଣ କରୁଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କିଭଳି ଭାବରେ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉଛନ୍ତି। କାରଣ ଏଡ଼େ ବଡ଼ ପାଣ୍ଡେମିକକୁ ମୁକାବିଲା କରିବା ପରେ ସ୍ୱାସ୍ଥ୍ୟ ଏକ ବଡ଼ ପ୍ରସଙ୍ଗ ସେମାନଙ୍କ ପାଇଁ ନୁହେଁ କି? ଏଇ ପ୍ରଶ୍ନଟି ବର୍ତ୍ତମାନ ଅନ୍ତତଃ ପକ୍ଷେ ତିଆରି ହେବ ଯେ ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ମୌଳିକ ଆବଶ୍ୟକତା ରହିଛି ତାକୁ ନେଇକି ଗୋଟେ ନିର୍ବାଚିତ ସରକାରର ଦାୟିତ୍ୱ କ'ଣ ହେବା ଦରକାର, ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରନ୍ତୁ ଏବଂ ସେ ଦାୟିତ୍ୱ ଓଡ଼ିଶା ସରକାର ତୁଲେଇଛନ୍ତି କି ନାହିଁ ଆପଣମାନେ ଥରେ ଭାବନ୍ତୁ। ଏବଂ ଯଦି ଅନ୍ୟ ରାଜ୍ୟଗୁଡ଼ିକ ସହିତ, ଅନ୍ୟ ରାଜ୍ୟର ଶାସକ ବା ଅନ୍ୟ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ସହିତ ବା କ୍ଷମତାରେ ଥିବା ରାଜନୈତିକ ଦଳଗୁଡ଼ିକ ସହିତ ଆପଣ ତୁଳନା କରିବେ, ଅନ୍ତତଃ ପକ୍ଷେ ମୁଁ ଭାବୁଛି ଆପଣ ଏ ନିଷ୍କର୍ଷରେ ପହଞ୍ଚିବେ ଯେ କାହିଁକି ଓଡ଼ିଶା ଚର୍ଚ୍ଚାରେ ରହିଲା ଜାତୀୟ ସ୍ତର ଗଣମାଧ୍ୟମରେ, କାହିଁକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କଥା ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଲା ସ୍ୱାଧୀନତା ଦିବସ ବେଳେ, ଯେତେବେଳେ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କର ଖବର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଖବରକୁ ଆପଣ ଦେଖିବେ, ଅନ୍ତତଃ ପକ୍ଷେ ଏହି ନିଷ୍କର୍ଷରେ ବି ଆପଣ ପହଞ୍ଚିବେ ଯେ ପ୍ରକୃତରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ନିଷ୍ପତ୍ତି ଓଡ଼ିଶା ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇଛନ୍ତି କି ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।